ସହରର ହାଲଚାଲ, କେଉଁଠି ଚାଲିଛି ସୌନ୍ଦର୍ଯ୍ୟକରଣ ତ ଆଉ କେଉଁଠି ରହିଛି କିଛି ସମସ୍ୟା, ଏସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆମ ସହରର ହାଲଚାଲ। ଏ କ୍ରମରେ ଆଜି ଦେଖିବା ରେଶମ ସହର ବ୍ରହ୍ମପୁରରେ ନାହିଁ ଭଲ ଖେଳ ପଡ଼ିଆଟିଏ। ଏନେଇ କ୍ରୀଡ଼ାପ୍ରେମୀଙ୍କ ସହ ବରିଷ୍ଠ ନାଗରିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ବ୍ରହ୍ମପୁର ଷ୍ଟାଡିୟମଟି ପୂର୍ଣ୍ଣାଙ୍ଗ ହୋଇପାରିନଥିବାରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆ ଉପରେ ସହର ବାସିନ୍ଦା ନିର୍ଭର କରନ୍ତି। ତେବେ ବର୍ତ୍ତମାନ ଏହି ଖେଳ ପଡ଼ିଆର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଏହାର ରକ୍ଷଣାବେକ୍ଷଣ ଠିକ୍ ରୂପେ କରାଯାଉନଥିବା ଅଭିଯୋଗ କରିଛନ୍ତି କ୍ରୀଡ଼ାପ୍ରେମୀ ଏବଂ କିଛି ବରିଷ୍ଠ ନାଗରିକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସ୍ୱାସ୍ଥ୍ୟକୁ ନିରୋଗ ରଖିବାକୁ ହେଲେ ଖେଳକୁଦର ଆବଶ୍ୟକତା ରହିଛି, ଆଉ ଏହା ସହିତ କିଛି ବ୍ୟାୟାମ ଓ ୟୋଗାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଦରକାର ପଡ଼ିଥାଏ ଭଲ ଖେଳ ପଡ଼ିଆଟିଏ। ହେଲେ ବିଡ଼ମ୍ବନା ଏହି ଯେ ଏତେ ବଡ଼ ସହର ବ୍ରହ୍ମପୁରରେ ଭଲ ଖେଳ ପଡ଼ିଆଟିଏ ନାହିଁ। ଏଣୁ ଚାଲନ୍ତୁ ଜାଣିବା ଏହାକୁ ନେଇ ସାଧାରଣ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଖଲିକୋଟ କଲେଜର ଯେଉଁ ଷ୍ଟାଡିୟମଟା ଅଛି, ସେ ଷ୍ଟାଡିୟମ ଉପରେ ଅନ୍ତତଃ 3000 4000 ବା ସିନିୟର ସିଟିଜେନ୍ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସନ୍ତି। ଆଉ ବର୍ତ୍ତମାନ ଖେଳାଳିମାନେ ମଧ୍ୟ ଆସୁଛନ୍ତି, କିନ୍ତୁ ଷ୍ଟାଡିୟମର ଅବସ୍ଥା ଅତି ଦୟନୀୟ। ଯେଉଁ ଖୋଳାଖୋଳି ହେଇଯାଇଛି, ସିନିୟର ସିଟିଜେନ୍ ମାନେ ଆରପଟକୁ ଯାଇପାରୁନାହାନ୍ତି, ପଡ଼ିଆ ମଧ୍ୟକୁ ଯାଇପାରୁନାହାନ୍ତି।
କ୍ରୀଡ଼ାପ୍ରେମୀ ହିସାବରେ ନିଜେ ବି ଆପଣ ଖେଳାଖେଳି କରୁଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା ଆପଣଙ୍କର?
ଅତି ଦୁଃଖର ବିଷୟ, ଏଇ ଗ୍ରାଉଣ୍ଡଟା ଆମେ ଦୀର୍ଘ ଗୁଡ଼ାଏ ବର୍ଷ ହେଲା ଆମେ ଆସିଅଛୁ ଏବଂ ଏ ଗ୍ରାଉଣ୍ଡରେ ଏ ଯେଉଁ ଅବସ୍ଥା ଆପଣମାନେ ଦେଖୁଛନ୍ତି ଅତି ଦୟନୀୟ ଅବସ୍ଥାରେ ଅଛି।
ବରିଷ୍ଠ ନାଗରିକ ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି? କାରଣ ସକାଳୁ ରାତି ପାଇଲେ ଆପଣ ଖେଳ ପଡ଼ିଆକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଚଲାବୁଲା କରୁଛନ୍ତି।
ବ୍ରହ୍ମପୁରରେ ଖଲିକୋଟ ଖେଳ ପଡ଼ିଆ ଗୋଟେ ମାତ୍ର ପଡ଼ିଆ ଯେଉଁଠିକି ସମସ୍ତେ ନିର୍ଭର କରନ୍ତି। ଖାଲି ସିନିୟର ସିଟିଜେନ୍ ନୁହଁ, ଛାତ୍ର ଯୁବକ ସମସ୍ତେ ଏଠି ପ୍ରତି ଦିନ ହଜାର ହଜାର ସଂଖ୍ୟାରେ ଏଠି ଆସୁଛନ୍ତି। କିନ୍ତୁ ଏହାର ରକ୍ଷଣାବେକ୍ଷଣ କିଏ କରୁନାହାନ୍ତି, ନା କଲେଜ କରୁଛି, ନା ମ୍ୟୁନିସିପାଲିଟି କରୁଛି, ନା BDA କରୁଛି, କିଏ କରୁନାହାନ୍ତି।
ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ଯେତିକି ପାର୍କ ଯାକ ଅଛନ୍ତି ତାକୁ ତ ଆଟଲିଷ୍ଟ ନମିନାଲ ପ୍ରାଇସ୍ ନେଇକି ସକାଳେ ଫିଟାନ୍ତୁ। ନେହେରୁ ପାର୍କ ହେଲା, ବିଜୁ ପଟ୍ଟନାୟକ ପାର୍କ ହେଲା, ଗାନ୍ଧୀ ପାର୍କ ହେଲା, ତ ଆଟଲିଷ୍ଟ ଗହଳି ତ କମେ। ଗୋଟେ ଗ୍ରାଉଣ୍ଡଟା କେତେ ଲୋକକୁ ସମ୍ଭାଳିବ? ସେଇଟା ବି ପୁରା ଏକଦମ ଦୁରବସ୍ଥା କରିଦେଇଛନ୍ତି, ଖୋଳି ଦେଇଛନ୍ତି। ବର୍ଷା ସିଜନ ଏବେ ଆରମ୍ଭ ହେବ, ଲୋକ ଅଲରେଡ଼ି ଖସିଲେଣି, ପଡ଼ିଲେଣି, ମାଡ଼ ହେଲାଣି।
ସବୁ ମହଲରେ ଗୋଟାଏ ଦାବି ଯେ ଏତେ ବଡ଼ ସହର ବ୍ରହ୍ମପୁରରେ ଭଲ ଖେଳ ପଡ଼ିଆଟିଏ କରାଯାଉ। ତେବେ ଦେଖାଯାଉ ଏଥିପ୍ରତି କର୍ତ୍ତୃପକ୍ଷ ଓ ଜନପ୍ରତିନିଧିଙ୍କର କ'ଣ ରହୁଛି ଦୃଷ୍ଟି ଆଉ ସେମାନେ କ'ଣ ନେଉଛନ୍ତି ପଦକ୍ଷେପ। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।